ମାଆ ଘର ଫାଉଣ୍ଡେସନ୍ ଟ୍ରଷ୍ଟ ପ୍ରେସିଡେଣ୍ଟ। ମଦର୍ସ ଡେ ପାଇଁ ଆମେ ଗୋଟିଏ ଦିନ ନୁହେଁ, ଆମେ ସବୁଦିନ ମାଆମାନଙ୍କ ପାଇଁ କାମ କରୁଛୁ। ସେ ଅନୱେଡ଼ ମଦର ହୁଅନ୍ତୁ, ଟ୍ରାଫିକ୍ ଭିକ୍ଟିମ୍ ହୁଅନ୍ତୁ ବା ଏଲ୍ଡରଲି ଓମେନ୍ ହୁଅନ୍ତୁ, ସବୁ ମହିଳାଙ୍କର କିଛି ନା କିଛି ସମସ୍ୟା ରହିଛି ସମାଜ ଭିତରେ। ଆମେ ଦେଖୁଛୁ ଯେ ବର୍ତ୍ତମାନ ମାଆମାନଙ୍କର ବହୁତ ବେଶୀ ଇମ୍ପୋର୍ଟାଣ୍ଟ ରୋଲ୍ ଆସିଯାଇଛି, ଯେତେବେଳେ ବଡ଼ କନଫ୍ଲିକ୍ଟ ଚାଲିଛି ଦେଶରେ ବା ଆମର ରାଜ୍ୟରେ, ଯେମିତିକି violence against women and children, ଆପଣଙ୍କର ଡିସପ୍ଲେସମେଣ୍ଟ ହଉ, ଅନଏମ୍ପ୍ଲୟମେଣ୍ଟ ହଉ, ପଭର୍ଟି ହଉ। ଏ ଜାଗାରେ ମାଆଙ୍କର କ'ଣ ରୋଲ୍ ରହୁଛି? ମା ରୋଲ୍ ଆପଣ ଭାବନ୍ତୁନି ଯେ ସେ ଯାଇକି ସେଇଠି କାମ କରିବେ। ତାଙ୍କର ପିଲାମାନଙ୍କୁ, ନେକ୍ସଟ ଜେନେରେସନକୁ ସେମାନେ କେମିତି ତିଆରି କରିବେ, ସୋ that ଏଇ ସମସ୍ୟା ଗୁଡ଼ାକ ଆଉ ରହିବ ନାହିଁ। ସୋ ଆମେ ସେଥିପାଇଁ ପ୍ୟାରେଣ୍ଟିଂ ଫର୍ ପିସ୍ ବୋଲି ଗୋଟେ କାର୍ଯ୍ୟକ୍ରମ ମଧ୍ୟ ଆମେ ଇଣ୍ଟ୍ରୋଡ୍ୟୁସ୍ କରିଛୁ। ଆଉ ଆଜି ଗୁଡ଼େ ପ୍ୟାନେଲ୍ ଡିସ୍କସନ୍ ଅଛି ସାମାଜିକ ସମସ୍ୟା ଉପରେ। ତାର ଯାହା ନିର୍ଯାସ ବାହାରିବ, ଆଗାମୀ ଦିନରେ ଆମେ ତାକୁ ନେଇକି ଆଗକୁ କାମ କରିବୁ। ଆଉ ଆଜି ବି ଆପଣଙ୍କର ଆମର କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ଅତିଥି ଆସିକରି ଏ ସମ୍ପର୍କରେ ଆମକୁ ଉତ୍ସାହିତ କରିଛନ୍ତି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। Yes, you are very right. ବର୍ତ୍ତମାନ ଏମର୍ଜିଂ ଇସ୍ୟୁ ହେଉଛି increasing divorce rate. I am a family court lawyer. ମୁଁ ଜାଣିଛି ଯେ ବହୁତ ଏଜୁକେଟେଡ଼ ମାସ୍ଙ୍କ ଭିତରେ ଡିଭୋର୍ସ ରେଟ୍ ବଢ଼ୁଛି। ଇଭିନ୍ ଭାରତରେ ବର୍ତ୍ତମାନ 50ରୁ 60% ଡିଭୋର୍ସ ରେଟ୍ ବଢ଼ିଯାଇଛି। ଆଉ ସେଇଟା ବଢ଼ିଗଲେ ଧୀରେ ଧୀରେ ଫ୍ୟାମିଲି ଷ୍ଟ୍ରକ୍ଚର ଗୁଡ଼ାକ ଭାଙ୍ଗିଯିବ। ଆମେ କଲଚରାଲି ବହୁତ ଡିଗ୍ରେଡେସନ୍ ହେଇଯିବ। ଛୋଟ ଛୁଆ ଆଉ ବୟସ୍କ ଲୋକ ବେଶୀ ସେଥିରେ ସଫରର ହେବେ। ସୋ ଆମକୁ ବର୍ତ୍ତମାନଠୁ ସଚେତନ ହେବାର ଅଛି ଯେ ତାର କାରଣ ଖୋଜିବାର ଅଛି, why divorce rate is increasing, ଏବଂ ଗ୍ରାସରୁଟ୍ ଲେବୁଲରୁ, ତୃଣମୂଳ ସ୍ତରରୁ ସେ କାରଣକୁ ଯଦି ଆମେ ଆଡ୍ରେସ୍ କରିପାରିବା, ତାହେଲେ ଯାଇକିରି ଆଗାମୀ ଦିନରେ ଆମେ ପରିବାର ଦେଖିପାରିବା। ନହେଲେ ଆମେରିକା ଭଳିଆ ବର୍ତ୍ତମାନ ମାନେ ଆଉ ପରିବାର ଆମର ରହିବନି, ଯେଉଁଟା ଭାରତର ସବୁଠୁ ବଡ଼ ଷ୍ଟ୍ରଙ୍ଗ ଇନଷ୍ଟିଟ୍ୟୁସନ୍, ଯେଉଁଟା ଷ୍ଟ୍ରେନ୍ଥ ଆମର। Thank you.